ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଶନିବାର ଦିନ ପୁରୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସଦ୍ଭାବନା ସଭାଗୃହରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 117 ଜଣ ଅସହାୟ ଓ ଅନାଥ ପିଲାଙ୍କୁ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ହିତାଧିକାରୀମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବାଳକ ବାଳିକାମାନଙ୍କ ନିମନ୍ତେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ମାଗଣା ଶିକ୍ଷାଦାନ ସମେତ ମାଗଣା ପୁସ୍ତକ ଓ ପୋଷାକ ପ୍ରଦାନ କରାଯିବ। ଅନ୍ୟ ସରକାରୀ ଯୋଜନାରେ ମଧ୍ୟ ସେମାନଙ୍କୁ ସହଯୋଗ ମିଳିବ। 2020 ଏପ୍ରିଲ ପରଠାରୁ ଯେଉଁ ପିଲାଙ୍କ ପିତା ଓ ମାତା ଉଭୟ କୋଭିଡ ଓ ଅଣକୋଭିଡରେ ମୃତ୍ୟୁବରଣ କରିଥିବେ, ସେମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମାସିକ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଯଦି ସମ୍ପୃକ୍ତ ପିଲାମାନଙ୍କର ନିଜ ଘରେ ରହିବାରେ କିଛି ସମସ୍ୟା ଥାଏ, ତେବେ ସେମାନଙ୍କୁ ସରକାରୀ ଭାବେ ମାଗଣାରେ ରଖାଯିବାର ସମସ୍ତ ବ୍ୟବସ୍ଥା କରାଯାଇ 1000 ଟଙ୍କା ଲେଖାଏଁ ମାସିକ ପ୍ରଦାନ କରାଯିବ। ଯେଉଁ ପିଲାଙ୍କ ରୋଜଗାରକ୍ଷମ ପିତା ବା ମାତା ମୃତ୍ୟୁବରଣ କରିବେ, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ପ୍ରାଥମିକ ଭାବେ ଏହି ଯୋଜନାରେ ସାମିଲ କରାଯିବା ପାଇଁ ପୁରୀ ଜିଲ୍ଲାର 528 ଜଣଙ୍କୁ ଚିହ୍ନଟ କରାଯାଇ 269 ଜଣଙ୍କ ସମ୍ପର୍କରେ ସର୍ଭେ ଶେଷ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ କରାଯାଇଥିବା ଜିଲ୍ଲାର 117 ଜଣଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳର 24, ବ୍ରହ୍ମଗିରିର 26, ସତ୍ୟବାଦୀର 2, ନିମାପଡ଼ାର 18, କାକଟପୁରର 6, ପୁରୀ ସଦରର 3, ପିପିଲିର 8, କଣାସର 3, କୃଷ୍ଣପ୍ରସାଦର 12, ଡେଲାଙ୍ଗର 7, ଗୋପର 3, ଅସ୍ତରଙ୍ଗର 5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ପୁରୀ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନିଜ ନିଜ ବ୍ଲକର ବିଡିଓମାନଙ୍କ ସହ ହିତାଧିକାରୀମାନେ ଭିଡିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଝିଅ, ସେ ଠିଆ ହେଇଯା। ଝିଅ, ସେ ଠିଆ ହେଇଯା, ଆସିବ ସାଙ୍ଗେ।
ବେଟା, ଆଶୀର୍ବାଦ ଯୋଜନାରେ ଆଜି ସାମିଲ ହେଲ, କଣ ଫ୍ୟୁଚର ଅଛି ତମର? ପାଠ ପଢିବ, କଣ ଲକ୍ଷ୍ୟ ରଖିଛ?
ଟିଚର ହେବା ପାଇଁ।
ଧନ୍ୟବାଦ ବେଟା। ମାନ୍ୟବର ମୁଖ୍ୟମନ୍ତ୍ରୀ
କମର୍ସିଆଲ ଲାଇନରେ।
ଆଜି ଆଶୀର୍ବାଦ ଯୋଜନାରେ ସାମିଲ ହେଲ, ଆଗକୁ ତମର ଯାହା ଫ୍ୟୁଚର, ଯାହା ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚ। ମୁଁ ତମକୁ ତମ ବ୍ରାଇଟ୍ ଫ୍ୟୁଚର ଲାଗି ଶୁଭକାମନା ରଖୁଛି। ଆଶା ରଖୁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତମ ଭବିଷ୍ୟତ ଲାଗି ଯାହା ଚିନ୍ତା
ପୁରୀର ଜିଲ୍ଲାପାଳ, ଚେୟାରପର୍ସନ ସିଡବ୍ଲ୍ୟୁସି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ADM, DSW, DCPO, all BDO, all tahsildar, all CDPO, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଯାହାଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ମୋର ସେ କୁନି କୁନି ଛୋଟ ଛୋଟ ପିଲାମାନେ ଆଶୀର୍ବାଦ ଯୋଜନାରେ ସାମିଲ ହେବାକୁ ଥିବା ମୋର ପ୍ରେସ୍ ମିଡିଆ ଭାଇମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଧନ୍ୟବାଦ ଦଉଛି ଜିଲ୍ଲାପାଳଙ୍କୁ। ମୁଁ କମ ସମୟ ମଧ୍ୟରେ କହିଥିଲି ଯେ ଆମେ ଆଶୀର୍ବାଦ ସ୍କିମ୍ଟି ଆମେ କେମିତି ଲଞ୍ଚିଂ କରିପାରିବା ବହୁତ ଜଲ୍ଦି। ଯାହା ବି ହଉ, ଆଜିର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଥିଲାଗି ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଯେତେବେଳେ କୋଭିଡର ପ୍ରଥମ
ମୁଖ୍ୟମନ୍ତ୍ରୀଙ୍କର ଏ ଆଶୀର୍ବାଦ ଯୋଜନା ଏକ ଅଭିନବ ପ୍ରୟାସ, କାରଣ ଯେଉଁ ବାପା ମା ମାନେ ୟଙ୍ଗ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପିଲାଙ୍କ ପାଇଁ ଯେଉଁ ଲାଳନ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2500 ଟଙ୍କା ଲେଖାଏଁ 18 ବର୍ଷ ଯାଏ ସହାୟତା ରାଶି ପ୍ରଦାନ କରୁଛନ୍ତି, ଯଦି ଜଣେ ବାପା କି ମା ଜଣେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ମାସିକ 1500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ, କାରଣ ସେଇ 1500 ଟଙ୍କା ଓ 2500 ଟଙ୍କା ସେମାନଙ୍କ ଭବିଷ୍ୟତ ନିର୍ମାଣ ପାଇଁ ଏ ଯେଉଁ ସ୍କିମ୍ କରିଛନ୍ତି, ଯେତେ ତ ସବୁ ସ୍କିମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ସ୍କିମ୍, ସବୁ ଯୋଜନା ଏଇ ଗରିବ ଲୋକମାନଙ୍କ ପାଇଁ କେମିତି ସହାୟତା ହେବ। ବାସ୍ତବରେ ଏ ଯେଉଁ ଆଶୀର୍ବାଦ ଯୋଜନା ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ସହିତ ରହିବ। ନିଶ୍ଚିନ୍ତ ଭାବରେ ଏ ଯୋଜନାରେ ଯେଉଁ ପିଲାମାନେ ସାମିଲ ହେବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଉପକୃତ ହେବେ ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ କାମନା ରହିବ।
ପ୍ରଥମ ପର୍ଯ୍ୟାୟ କେତେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ କାର୍ଯ୍ୟ?
ଆଜ୍ଞା,
ପ୍ରଥମ ପର୍ଯ୍ୟାୟରେ କେତେ ରହିଛି?
ଆମର ଏଇଟା ଆଜି ତ 117 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯାଇଛି। ମାନ୍ୟବର ମନ୍ତ୍ରୀ CWCର ଶ୍ରୀମତୀ ଟୁକୁନି ସାହୁ ମହୋଦୟ ଆଜି ବି ସେ ଆମର ମୁଖ୍ୟ ଅତିଥି ଥିଲେ, ତାଙ୍କ ପିଲାମାନଙ୍କ ସହିତ ବି ଇଣ୍ଟରାକ୍ସନ କରାଯାଇଛି। ଆମେ ଜିଲ୍ଲାରେ ଆହୁରି ଯେତେ ଅଧିକରୁ ଅଧିକ ବେନିଫିସିଆରୀଙ୍କୁ ଚିହ୍ନଟ କରିକିରି ଏ ଯୋଜନାରେ ଆମର ବି ବିଗତ ଦିନରେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ କହିଥିଲୁ, ଯେତେ ଶୀଘ୍ର ପିଲାଙ୍କୁ ଚାହିଁଲେ ବି ଆମେ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ସେମାନଙ୍କୁ ଏ ଯୋଜନାରେ ସାମିଲ କରିପାରିବୁ। ନିଶ୍ଚିନ୍ତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖି ଏ ଯୋଜନା କରିଛନ୍ତି, ତାକୁ ଆମର ପୁରୀ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆନ୍ତରିକତାର ସହ ସହଯୋଗ କରି ତାଙ୍କ ଯୋଜନାକୁ ପୁରା ସଫଳ ରୂପାୟନ କରିବୁ।
କରୋନାର ତୃତୀୟ ଲହର ଆମ ରାଜ୍ୟ ଏପରିକି ପୁରୀ ଜିଲ୍ଲାରେ ପହଞ୍ଚିଛି। ଏବେ ସଂକ୍ରମଣର ହାର କମ୍ ଥିଲେ ମଧ୍ୟ ଶିଶୁମାନେ ଏବେ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଜାରି କରିଛି। ଘରୋଇ ଡାକ୍ତରଖାନାମାନଙ୍କ ଦ୍ୱାରା ତୃତୀୟ ଲହରର ପୂର୍ବାନୁମାନକୁ ଏକ ସ୍କାମ ବା ଦୁର୍ନୀତି ଭାବେ କିଛି ତତଭିଜ୍ଞ ବିବେଚନା କରୁଥିଲେ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଜିଲ୍ଲାବାସୀ ସତର୍କ ରହିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ବର୍ମା ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆଜି ଆମର जो ऑनरेबल चीफ मिनिस्टर जो अनाउंस କରିଥିଲେ କିଛି ଦିନ ତଳେ ଆଶୀର୍ବାଦ ଯୋଜନା, जो ପିଲାମାନଙ୍କର जो पेरेंट्सର जो କୋଭିଡ ସମୟରେ ଡେଥ୍ ହେଇଯାଇଛି ବା ସିଙ୍ଗଲ ପେରେଣ୍ଟ ବା ଅର୍ଫନ ଚିଲଡ୍ରେନ୍ ମାନଙ୍କର ପାଇଁ ମାସକୁ ଫାଇନାନ୍ସିଆଲ ଏଡ୍, ତାର ଫର୍ଷ୍ଟ ଫେଜ୍ରେ ଆମେ 117 ବେନିଫିସିଆରିଜକୁ ଆଇଡେଣ୍ଟିଫାଏ କରିଛୁ और ଆମର ଅନରେବଲ WNCD minister Tukuni Sahu ମହୋଦୟ ବି ଏଇ ପ୍ରୋଗ୍ରାମରେ ଭର୍ଚୁଆଲି ଯୋଗ ଦେଇଛନ୍ତି। ତ ଆମେ 117 ଲୋକଙ୍କୁ ଅଲରେଡି ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିସାରିଛୁ और ଆଜି କେବଳ ଆମେ ଆଶୀର୍ବାଦ ସ୍କିମ୍ ଉପରେ ଗୋଟେ ଡିସ୍କସନ୍ ହେଲା और ଆମେ ଅନରେବଲ ମିନିଷ୍ଟର ବକ୍ତବ୍ୟ ଶୁଣିଲୁ और ଏଇ ସ୍କିମ୍ର ଆୱେରନେସ୍ ପାଇଁ ଷ୍ଟେପ୍ସ ନେଲୁ। ତାର ଆରେଞ୍ଜମେଣ୍ଟ ଠିକ୍ ଅଛି। ଆମେ ସ୍ପେଶାଲ ଫୋକସ୍ ଦଉଛୁ ପିଲାମାନଙ୍କର ଉପରେ, ପିଡିଆଟ୍ରିକ୍ କେୟାର ଉପରେ। ଆମର ପିଡିଆଟ୍ରିକ୍ ICU ବି ରେଡି ଅଛି। ପିଲାମାନଙ୍କର ଟେଷ୍ଟିଂ ଯଦି ସିମ୍ପଟମ୍ ଦେଖାହେଉଛି ତ ଟେଷ୍ଟିଂ ବି ହେଉଛି और ଆମର ଡୋର ଟୁ ଡୋର ସର୍ଭେ जो ହେବା କଥା ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଦ୍ୱାରା, ସେଟା ବି ସ୍ପିଡରେ ଆମେ କରୁଛୁ।